ଗୋଟେ ପଦ ତ ଖାଲି କହିବେ।
ଯାଉ ଗୋଟେ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ଠାକୁରଙ୍କ କୃପାରୁ ଆଜ୍ଞା ବହୁତ ଭଲରେ ଥିବେ, ଠାକୁରଙ୍କ କୃପାରୁ। କିନ୍ତୁ ମୁଁ ଆଜ୍ଞା ଆପଣଙ୍କ ଠାକୁରଙ୍କ କୃପାରୁ ନୁହେଁ, ଆପଣଙ୍କ କୃପାରୁ ହିଁ ଭଲରେ ଅଛି। ଆପଣମାନଙ୍କ ଦୟା, ସାହାଯ୍ୟ, ସହଯୋଗ, ସପୋର୍ଟ ଏତେ ମିଳୁଛି ଆଜ୍ଞା, ବିଶ୍ୱାସ କରିବେନି। ଭିଡିଓ ତ ଭିଡିଓ, ଆଉ ୟୁଟ୍ୟୁବ ସାମ୍ନାକୁ ଆସିବାକୁ ହିଁ, ମାନେ ସୋସିଆଲ ମିଡିଆ ସାମ୍ନାକୁ ଆସିବାକୁ ହିଁ ଇଚ୍ଛା ହଉନି। କଣ କରିବି, ଖାଲି ବାଧ୍ୟରେ। ପୂର୍ବ ଭିଡିଓ ତ କହୁଥିଲି, କଣ ସେ କଥା କହିବି କହିଲେ? ଚ୍ୟାନେଲଟି ତ ଖୋଲିଛି, ନହେଲେ କାଳେ ବନ୍ଦ ବାନ୍ଦ ହେଇଯିବ କି କିଏ କଣ କରିଦବ। ସେଥିପାଇଁ ଗୋଟେ ଗୋଟେ ଭିଡିଓ ମଝିରେ ପକେଇବା କଥା, ଲୋକ ଯେମିତି ପ୍ରେଜେଣ୍ଟ ରହିବା କଥା, ମାନେ ମୁଁ ସୋସିଆଲ ମିଡିଆରେ କାମ କରୁଛି ବୋଲି, ମୁଁ ଚେଇଁକି ଅଛି ବୋଲି। ପ୍ରେଜେଣ୍ଟ ତ ପହିଲେ ଗଲା, ସେଥିରେ କଣ ଅଛି କହିଲେ? ଛାଡ଼ନ୍ତୁ, ଏତେ ଆଉ ବକର ବକର ହବାନି। ଚାଲନ୍ତୁ ଆଜିର ଭିଡିଓଟି ଆରମ୍ଭ କରିବା। ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଦୟାକରି ହାତ ଯୋଡି ଗୋଡ ତଳେ ପଡି ଅନୁରୋଧ କରୁଛି, ଭିଡିଓଟି ଜମା ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଭିଡିଓଟି କେମିତି ଲାଗୁଛି ଲାଷ୍ଟକୁ ଦେଖିଲା ପରେ ଯାହା ଭଲ ମନ୍ଦ ଖରାପ ଭଲ ଯାହା ହେଇଥିବ ଆପଣମାନେ ସେସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଚାଲନ୍ତୁ, ଆରମ୍ଭ। ଥମ୍ବନେଲ ଦେଖିକି ତ ଆପଣମାନେ ସବୁ ଜାଣିସାରିବେଣି ଆଜିର ଟପିକଟି କଣ, ମାନେ କାହା ଉପରେ ଭିଡିଓଟି ରହିଛି। ତେଣୁ ଚାଲନ୍ତୁ ଦେଖିବା ସେଇ ବର୍ଷା ଦିଦି କେମିତି ଗଲେ ଅନୁଭବ ଭାଇଙ୍କ ଘର ସାମ୍ନାକୁ, ଆଉ ସରି ଘର ପଡୋଶୀ ଘରକୁ। ଆଉ ପଡୋଶୀ ଘରେ ବର୍ଷା ଦିଦିଙ୍କୁ ଦେଖି ଅନୁଭବ ଭାଇ, ଜାଗୃତି ଭାଉଜ କି ରିଆକ୍ସନ, କି ଆକ୍ସନ ନେଲେ, କଣ ନେଲେ, ସେସବୁ କଣ କଣ ନେଲେ, ସେସବୁ ଆପଣ ଭିଡିଓ ଦେଖିଲେ ଜାଣିବେ ନା। ଏତିକି କାହିଁ ଉଛନ ହଉଛନ୍ତି କହିଲେ? ଆପଣ ଖାଲି ଅନୁରୋଧ, ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ।
ବନ୍ଦ କରିବେ।
ସାଙ୍ଗମାନେ, ଭିଡିଓଟି ତ ଆରମ୍ଭ ହୋଇଯାଇଛି। ଭିଡିଓଟି ଏତିକିରୁ ଦେଖିକି ଆପଣମାନେ ଜମା ବି ଥକି ଯାଆନ୍ତୁ ନାହିଁ। ତେଣୁ ଆପଣମାନେ ଦେଖନ୍ତୁ, ଅନୁଭବ ଭାଇଙ୍କ ଘର ପଡିସା ଘରେ କାହାର ଗୋଟେ ବାହାଘର କି ପୁଆଣୀ ଘର କି ବ୍ରତ ଘର କି ସୁଧି ଘର କି କଣ କଣ ହଉଛି ଆମେ ଆଜ୍ଞା ଜାଣିନୁ, କିନ୍ତୁ କିଛି ଗୋଟେ ହଉଛି। ଲୋକ ଯାହା କହୁଛନ୍ତି ବାହାଘର ହଉଛି କି କଣ ଆଜ୍ଞା ଜାଣିନୁ ଆମେ। ସ୍ପଟ ଉପରକୁ ତ ଯାଇନୁ, ଆମେ କେମିତି କହିବି କହିଲେ? ଯାହା ଲୋକ କହୁଛନ୍ତି ଆମେ ସେଇଟା ଶୁଣୁଛୁ, ଆମେ ଆପଣଙ୍କୁ ଜଣଉଛୁ, ଆମେ ଜାଣୁଛୁ, ଆପଣମାନଙ୍କୁ ଜଣଉଛୁ, ଆପଣମାନଙ୍କୁ ଶୁଣୁଛୁ, ଆପଣମାନଙ୍କୁ ଶୁଣଉଛୁ, ଠିକ। ତେଣୁ ଆମ ଉପରେ କିଛି ବି ଯଦି କିଛି ଏପଟ ସେପଟ ହେଲା, ଆମ ଉପରେ କିଛି ଦୋଷ ଦେବେନି କି ଖରାପ କମେଣ୍ଟ ଆଜ୍ଞା ଦେବେନି। ଭଲ ଭଲ କମେଣ୍ଟ ଆଜ୍ଞା ବାଛିକି ଦେବେ। ଦୁନିଆରେ ଲେଖିବାକୁ ପରେ କେତେ ଜିନିଷ ଅଛି, ଆପଣ ମାନେ ଖାଲି ଲେଖି ଜାଣିଲେ ଆପଣମାନଙ୍କ ହାତ ସୁନ୍ଦର ହବ ମ। ଛାଡ଼ନ୍ତୁ, ଏତେ କାହିଁ ବକର ବକର ହେବି କହିଲେ? ଆପଣମାନଙ୍କ ଯାହା ଇଚ୍ଛା ତା କମେଣ୍ଟ ନାଇଁ, ତା କମେଣ୍ଟ କେମିତି କରିବେ? ଏଇ ଯୋଉ ବର୍ଷା ଦିଦି କୋଉଠି ଅନୁଭବ ଭାଇଙ୍କ ଘର ପାଖରେ ଯାଇ ପହଞ୍ଚି ଯାଇଛନ୍ତି, ଆଉ ସେଇଠି ଅନୁଭବ ଭାଇ, ଜାଗୃତି ଭାଉଜ ଡାଇରେକ୍ଟ ତ ତଳକୁ ଓହ୍ଲେଇ ଯାଇଛନ୍ତି। ସେଇଠୁ ଫେସ୍ ଟୁ ଫେସ୍ ସାମ୍ନା ସାମ୍ନି ହେଇଯାଇଛି। ତାପରେ ଆଜ୍ଞା ଯାହା ହେଇଥିବ ଆପଣ ମାନେ ମହାଭାରତ କି କୁରୁ ତାଣ୍ଡବ କି କଳି ତାଣ୍ଡବ, କୋଉ ତାଣ୍ଡବ ହେଇଥିବ, ଆପଣ ମାନେ ସେ କଥା ଭାବି ପାରୁଥିବେ ଠିକ। ଆଉ ମୁଁ ଆପଣମାନଙ୍କୁ ଅଧିକଟା କଣ କହିବି? ତେଣୁ ସେ ସମୟରେ କଣ ହେଲା ସେଇ ଦୃଶ୍ୟ ତ ଆମେ ଆପଣଙ୍କୁ ଦେଖେଇବୁ। ଆପଣ ମାନେ ଖାଲି ଅପେକ୍ଷାର ସହିତ ଏ ଭିଡିଓ ଯଦି ନ ମିଳିଲା, ପୂର୍ବ ଭିଡିଓକୁ, ସରି, ଆର ଭିଡିଓକୁ ଅପେକ୍ଷା କରିବେ। ଆର ଭିଡିଓ ଯଦି ନ ମିଳିଲା, ତାର ଭିଡିଓକୁ ଅପେକ୍ଷା କରିବେ। ଆଜ୍ଞା ଏତେ ଅପେକ୍ଷା କରିବେନି, ଆମେ ଏଇ ଭିଡିଓ ଲାଷ୍ଟ ଆଡ଼ିକି ଆପଣମାନଙ୍କୁ ଜଣେଇଦେବୁ। ଆପଣମାନେ ଖାଲି ଅପେକ୍ଷାର ସହିତ ଦେଖନ୍ତୁ କଣ କଣ ସିଏ ତାପରେ କଣ କହୁଥିଲେ। ହଁ, ଝଗଡା ହେଇଥିବ କି ତାଣ୍ଡବ ହେଇଥିବ, କଣ ହେଇଥିବ, ଚାଲନ୍ତୁ ଆଗକୁ ଦେଖିବା। ଏତେ କାହିଁ ଏତିକି ବକର ବକର ହବା କହିଲେ?
ଦର୍ଶକ ବନ୍ଧୁ, ପଡ଼ିଶା ଘରେ ବର୍ଷାଙ୍କୁ ଦେଖି ଛାନିଆ ହେଲେ ଅନୁଭବ। ବର୍ଷାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅନୁଭବ ଓ ଜାଗୃତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏମିତି କିଛି ଖବର ଏବେ ସାମ୍ନାକୁ ଆସୁଛି।
ଦେଖିଲେ ତ ଆଜ୍ଞା, ଆଉ ମୁଁ କଣ ଆପଣମାନଙ୍କୁ ମିଛ କହୁଥିଲି ନା ମୁଁ ଗପ କହୁଥିଲି ବା ନା ପ୍ରବଚନ ଦଉଥିଲି? ଯାହା ସତ, ଯାହା ଶୁଣିଛି ଆପଣମାନଙ୍କୁ ସେଇଟା ଶୁଣଉଛି, ଆଉ ଯାହା ଜାଣିଛି ଆପଣମାନଙ୍କୁ ସେଇଟା ଜଣଉଛି। ଆଉ ଆପଣ ମାନେ ଖାଲି ନଈ ନ ଦେଖି ଲୁଗା ବଦଳେଇ ପକଉଛନ୍ତି। ଏଇ ଦେଖିଲେ, ଶୁଣିଲେ ତାଙ୍କଠୁ ତ, ମାନେ ପଡିସା ଘରେ ଅନୁଭବ ବର୍ଷା ଦିଦିଙ୍କୁ ଦେଖିକି ଛାନିଆ ହେଇଗଲେ କୋଉଠି ଜାଗୃତି ଭାଉଜ, ଅନୁଭବ ଭାଇ। ତାପରେ ତାଙ୍କ ଘର ଲୋକ କିଏ ଆସିଥିବେ, ସିଏ ବି ଛାନିଆ ହେଇଯାଇଥିବେ। ତାପରେ କଣ ହେଇଥିବ ମୁଁ ଆଜ୍ଞା ସେସବୁ ଆପଣଙ୍କୁ ଏତେ ତଥ୍ୟ ଯୋଗେଇ ଦେବି, ଦେଇଥାନ୍ତି, କିନ୍ତୁ ଭିଡିଓଟି ଆହୁରି ଅଛି ପରା। ଏତିକି ଯୋଗେଇ ଦେଲେ ଆପଣ ମାନେ ଟୋଟାଲି ସ୍କ୍ରିପ୍ଟ କରିକି ଟୋଟାଲି ଫୋନରୁ ଭିଡିଓଟା ଟୋଟାଲି ଉଡେଇ ଦେବେ। ଆଉ ମୋର ଲାଭ କଣ କହିଲେ? ଆପଣମାନେ ତ ଟୋଟାଲି ଦେଖିବେନି। ଆପଣଙ୍କୁ ଆଗରୁ ଆଗରୁ ଜଣଉନି, ସେଥିପାଇଁ ଲାଷ୍ଟ ଆଡ଼ିକି ଜଣଉଛି। ଆପଣମାନେ ଖାଲି ପ୍ରଥମ ଟିକେ ଅପେକ୍ଷା କରନ୍ତୁ, କଷ୍ଟ କରନ୍ତୁ। କଣ ଯେ ଏଇ 2-3 ମିନିଟର କଥା କି 5-6 ମିନିଟର କଥା, ଏତେ ସମୟ, ଏତେ ଟାଇମ କୁଆଡେ କୁଆଡେ ବର୍ବାଦ କରିଦଉଛନ୍ତି। ଆଉ ଏତିକି ଟାଇମ ଦେଖି ଆଉ ଗୋଟେ ଖବରଟା ଜାଣିପାରିବେନି? ସିଏ ଯେତେ ହେଲା ମୋ ସୋସିଆଲ ମିଡିଆରେ କେତେ ବଡ ହିରୋ, କେତେ ବଡ ସାଂସଦ, ହିରୋଇନ, ଆଉ ତାଙ୍କ ବିଷୟରେ ଟିକେ ଖବର ରଖିବେନି? ତାଙ୍କ ଫିଲ୍ମ ଆଇଲେ ତ ଆଜ୍ଞା ଟିଭି ଆଗରୁ ଜମା ମାନେ ଟିଭି ଆଗରୁ ଜମା ସିଟ୍ ଛାଡୁନଥିବେ କି ଫାଙ୍କା କରୁନଥିବେ, ଟିଭି ବନ୍ଦ କରୁନଥିବେ। ଆଉ ତାଙ୍କ ବିଷୟରେ କେମିତି ତଥ୍ୟ ନ ରଖିବେ କହିଲେ?
ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଥିଲେ ଅନୁଭବଙ୍କ ସ୍ତ୍ରୀ। କିନ୍ତୁ କୌଣସି ପାରିବାରିକ କାରଣରୁ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଆଉ ଏବେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ମଧ୍ୟ ରହୁଛନ୍ତି। ହେଲେ ଅନୁଭବ କିଛି ଦିନ ତଳେ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିଥିଲେ।
ଆହା, ବୁଝିଲ ଭାଇ, ଆଉ ତମେ ଯୋଉ ଏ ମଝିରେ ଗୋଟେ କଥା କହୁଛ, ବାହା ହେଇଥିଲେ, ବାହା ହେବେ, ଛାଡପତ୍ର ହେଇଥିଲା, ଛାଡ ବାନ୍ଧବୀକୁ ବିବାହ କଲେ, ଏ ଯୋଉ କୁକୁରଛିଆ କଦର୍ଯ୍ୟ କଥାବାର୍ତ୍ତା କରୁଛ, ଶୁଣିଲ ତମକୁ କଣ କହିବାକୁ ଇଚ୍ଛା ହଉଛି, ମାନେ ଶୁଦ୍ଧ ଓଡିଆରେ ଆଉ କହିପାରିବିନି, ପବ୍ଲିକରେ ଅଛି, ଦେଖାହେଲେ କେତେବେଳେ କହିବି। ତେଣୁ ଆମକୁ ସେସବୁ ଏତେ ଆମକୁ ବକର ବକର ହବାର ଦରକାର ନାହିଁ କି ଆମ ଦର୍ଶକ ମାନେ ଏତେ ସମୟ ବି ଅପେକ୍ଷା କରିପାରିବେ ନାହିଁ। ଆପଣଙ୍କୁ ଅନୁରୋଧ କରାଯାଉଛି, ଦୟା କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି କହିଦିଅନ୍ତୁ ସେ କେମିତି କଣ ହେଲେ, କେମିତି ତାଙ୍କ ଘର ସାମ୍ନାକୁ, ଘର ପାଖ ପଡିଶା ଘରକୁ ଯାଇଥିଲେ, ତାଙ୍କର କଣ ହେଇଥିଲା, କଣ ପାଇଁ ଯାଇଥିଲେ, ଯିବା ପଛର କାରଣ କଣ, ସେସବୁ କହିବ ନା। ସେସବୁ ନ କହି ତମେ ଆମକୁ ଚଲେଇଛ ଏଟା ବାହା ହେଇଥିଲେ, ବାହା ହେବେ, କଣ ଏସବୁ କହିଲ? ଦୟାକରି ଜଲ୍ଦି ଜଲ୍ଦି କହୁନ, କାହିଁକି କଣ ପାଇଁ ଯାଇଥିଲେ?
ଶୁଣିବା ପାଇଁ ମିଳୁଛି, ଅନୁଭବଙ୍କ ପଡ଼ିଶା ଘରେ ବର୍ଷାଙ୍କର ଜଣେ ବନ୍ଧୁ ଘର ରହିଛି, ଯୋଉଠିକି ନିମନ୍ତ୍ରଣ ପାଇଁ ବର୍ଷା ଯାଇଥିଲେ। ଆଉ ସେ ଜାଗାରେ ବର୍ଷାକୁ ଦେଖିବା ପାଇଁ ବହୁତ ସାରା ଲୋକ ମଧ୍ୟ ଜମା ହୋଇଥିଲେ। ଆଉ ଏହି ଖବରକୁ କିଛି ପ୍ରଶଂସକ ମଧ୍ୟ ଦେଖିଥିଲେ। ଆଉ ଏହାକୁ ଦେଖିବା ପରେ କହୁଛନ୍ତି, ବର୍ଷାଙ୍କୁ ସେଠି ଅନୁଭବ ମଧ୍ୟ ନିଶ୍ଚୟ ଦେଖିଥିବେ।
ହଁ, ଆଉ କଣ ହେଇଛି, କେମିତି ହେଇଛି, ଆଉ ଏସବୁ ଆମେ ଆପଣଙ୍କୁ କହିପାରିବୁନି। ଆପଣ ତ ସବୁ ଶୁଣିଦେଲେ ପ୍ରଥମରୁ ଶେଷ ଯାଏଁ। ଆଉ ତାପରେ ହଁ, ଯାଇଥିଲେ, ତାଙ୍କ ପଡିଶାର ବନ୍ଧୁବାନ୍ଧବ ରହିଯିବ, ଯାଇଥିଲେ ଦେଖା, ଅନୁଭବକୁ ଦେଖା ହେଇଥିବ, ମାନେ ଲୋକମାନେ କହୁଛନ୍ତି ଆଜ୍ଞା, ଆମେ କହୁନୁ କି ଆମକୁ ଖରାପ ଭାବିବେନି କି ଭୁଲ ବୁଝିବେନି। ଯାହା ଲୋକମାନେ କହୁଥିଲେ, ଯାହା ଲୋକମାନେ ତାଙ୍କଠୁ ଶୁଣିବାକୁ ମିଳିଲା, ଆମେ ସେଇଟା ଆପଣମାନଙ୍କୁ ଜଣେଇଲୁ। ଆଉ ଆପଣମାନେ କଣ କରିବେ ଆପଣମାନେ ଜାଣିଥିବେ। ଆଉ ଏସବୁ ଜାଣିବା ପାଇଁ ହେଲେ, ଅଧିକଟା ଜାଣିବା ପାଇଁ ହେଲେ ଆମ ନେକ୍ସଟ ଭିଡିଓକୁ ଅପେକ୍ଷା କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଭିଡିଓଟି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ନା ସେ ବର୍ଷା ଦିଦି ମୋର କିଛି କ୍ଷତି କରିଛନ୍ତି, ନା ସେ ଅନୁଭବ ଭାଇ ମୋର କିଛି କ୍ଷତି କରିଛନ୍ତି। ଏ ଭିଡିଓଟି କେବଳ ପଡୁଛି ଆପଣମାନଙ୍କୁ କିଛି ତଥ୍ୟ ଜଣେଇ ଦେବା ପାଇଁ ଓ କିଛି ଖବର ଜଣେଇ ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ। ଯାହା ନ ଜାଣିପାରିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ପୂର୍ବ ଭିଡିଓରେ ଆପଣମାନଙ୍କ ଦାବି, ସରି, ନେକ୍ସଟ ଭିଡିଓରେ ଆପଣମାନଙ୍କ ଦାବି ପୂରଣ କରାଯିବ।